ବ୍ୟାଙ୍କ କର୍ମଚାରୀଙ୍କ ଦାଦାଗିରି, ଥାନାରେ ଗ୍ରାହକଙ୍କ ଅଭିଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କ ବୋଲି କୁହାଯାଏ, କିନ୍ତୁ ଜାରକା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ଚିନ୍ତାଜନକ। ସ୍ଥିତି ଏମିତି ହୋଇଛି, ମାମଲା ଏବେ ଥାନାରେ ପହଞ୍ଚିଛି। ଅଭିଯୋଗ ଅନୁସାରେ ସମରେନ୍ଦ୍ର ବରାଳ ନାମକ ଗ୍ରାହକ ଜାରକା ଷ୍ଟେଟ୍ ବ୍ୟାଙ୍କକୁ ନିଜ ଆକାଉଣ୍ଟ ଷ୍ଟେଟମେଣ୍ଟ ପାଇଁ ଯାଇଥିବା ସମୟରେ ବ୍ୟାଙ୍କରେ କାର୍ଯ୍ୟରତ କିରାଣୀଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ଆଉ ସେହି ସମୟର ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରିବାରୁ ବ୍ୟାଙ୍କ ମ୍ୟାନେଜରଙ୍କ ଆକ୍ରୋଶର ଶିକାର ହୋଇଥିଲେ। ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଧକ୍କା ମାରି ଚାମ୍ବରରେ ଦୀର୍ଘ ସମୟ ବସାଇଥିଲେ। ଏନେଇ ସମରେନ୍ଦ୍ରଙ୍କ ଭାଇ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଓ କିରାଣୀଙ୍କ ବିରୁଦ୍ଧରେ ଧର୍ମଶାଳା ଥାନାରେ ଏତଲା ଦେଇଛନ୍ତି।
ଗୁଣ୍ଡାମାନେ ରଖିଛନ୍ତି ବ୍ୟାଙ୍କରେ, ଏମିତି ଗୁଣ୍ଡା ରଖିଛନ୍ତି। ଆମେ ଆଜ୍ଞା ବ୍ୟାଙ୍କରେ କଷ୍ଟମର ଆମେ ଆସୁଛୁ କହିବା ପାଇଁ ଯେ ଆମର ଅଭିଯୋଗ ଅଛି ଯେ ଆମେ କହିପାରିବୁ, କିନ୍ତୁ ସେମାନେ ଗୁଣ୍ଡା ମାରିକିଣି ଆଜ୍ଞା ମୋତେ ଖଣ୍ଡିଆ ଖାବରା କରିଛନ୍ତି। ଆଜ୍ଞା, ଆମେ କ'ଣ ଚୋର? ଏ ବ୍ୟାଙ୍କ ଷ୍ଟାଫ୍ ସବୁ ଆଜ୍ଞା। ଆମେ ଆସିଛୁ ଷ୍ଟେଟମେଣ୍ଟ ମାଗିବା ପାଇଁ, ଷ୍ଟେଟମେଣ୍ଟ ମାଗିଲା ବେଳକୁ ଏସବୁ କରୁଛନ୍ତି।
ସେ ଚେୟାରରୁ ଉଠି ଆସି ଆଙ୍କୁ ମାନେ ଅଭଦ୍ର ଭାଷାରେ ଗାଳି କଲେ, ତୁ କିଏ, ତୋର କ'ଣ କାମ ଏଠି, ତୁ ଯା ଧାଡ଼ିରେ ଠିଆ ହେବୁ। ଇଏ ୟା କହିବା କଥା କି ଆଜ୍ଞା ମୁଁ ଆସିଛି ଯେଉଁ କାମରେ, ମୁଁ ଜାଣିନି କେଉଁଠି କ'ଣ ହେଉଛି, ମୁଁ ଟିକେ ପଚାରୁଛି। କହିଲେ ତୁ ବେଶୀ ପଚାରୁଛୁ, ଏ କରୁଛୁ ସେ କରୁଛୁ କହିକି ଦୁଇ ତଣ୍ଟିଆ ମାରିକି ସେଠି ନେଇକି ମ୍ୟାନେଜର ରୁମ୍ରେ ତାକୁ ଜବରଦସ୍ତ ଲକ୍ କରିଦେଲେ ଏବଂ ତା ମୋବାଇଲ ଛଡ଼େଇ ନେଇଗଲେ। ଆଉ ଆମର ଏଠି ଥାନା ଅଧିକାରୀଙ୍କୁ ଡାକିକି, ଏଠି ଫାଣ୍ଡି ଅଧିକାରୀଙ୍କୁ ଡାକିକି ତାକୁ ଏଠି ଜୋର ଜବରଦସ୍ତ ଘୋଷଡ଼ା ଫୋଷଡ଼ା କରିକି ନେଇଛନ୍ତି।
ଦୀର୍ଘ 3 ବର୍ଷ ହେବ ଜାରକା ଷ୍ଟେଟ୍ ବ୍ୟାଙ୍କରେ ମହିଳା ମ୍ୟାନେଜରଙ୍କ ଦାଦାଗିରି ବାବଦରେ ଅଭିଯୋଗ ହୋଇ ଆସୁଛି। ସେ ବାରମ୍ବାର ଗ୍ରାହକଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ଆଉ କିଛି ଗ୍ରାହକ ବି ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା କଥା, ବ୍ୟାଙ୍କ ଅଧୀନରେ ଥିବା ଏକାଧିକ ଏଟିଏମ୍ କାମ କରୁନି। ଏସବୁ ସମସ୍ୟା ପ୍ରତି ନଜର ନ ଦେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଓଲଟି ଗ୍ରାହକଙ୍କୁ ଗାଳିଗୁଲଜ କରୁଛନ୍ତି। ଅନ୍ୟପଟେ ପାଲଟା ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ମ୍ୟାନେଜର ଠାରୁ ସମସ୍ତେ କେହି କୋଅପରେଟ୍ କରୁନାହାନ୍ତି। ଗୋଟେ ଗୋଟେ ଜଣେ ପଇସା ଉଠେଇକି ଆସୁଛି, 4 ଘଣ୍ଟା 5 ଘଣ୍ଟା ତାଙ୍କ ଦିନମାନ ଠିଆ ହେଉଛି। ଏଠି ସବୁବେଳେ ଅନିୟମିତତା, କେତେବେଳେ କୋଅପରେଟ୍ କରୁନାହାନ୍ତି, କୌଣସି ଷ୍ଟାଫ୍ କୋଅପରେଟ୍ କରୁନାହାନ୍ତି। କହିଲାଠୁ ଯୁକ୍ତ କରୁଛନ୍ତି, ଧକ୍କା ପଡ଼ିଲେ ଧକ୍କା ପର୍ଯ୍ୟନ୍ତ ମାରିବା ପର୍ଯ୍ୟନ୍ତ ବି ପଛଉନାହାନ୍ତି।
ଏ ମ୍ୟାନେଜର କାହା ସାଙ୍ଗରେ କଥା ହୁଅନ୍ତିନି, ବସନ୍ତିନି, ଉଠନ୍ତିନି, କାହାର ସେବା ଦିଅନ୍ତିନି, କେଉଁ ଲୋକକୁ ସାହାଯ୍ୟ ବି କରନ୍ତିନି। ଉଦ୍ଧତ ହେବାର ଆମେ କ'ଣ କରିବା? ଆମେ ଲୋକଙ୍କୁ ଦେଖିଲୁ। ମୁଁ ବି ଭାଇ ଅଫିସ ହେଡ଼୍ ଅଫିସକୁ ଫୋନ୍ କରିଥିଲି, କହିଲି। ମୁଁ 2 3 ଥର ଫେରିଲା ପରେ ମୁଁ ବି ନିଜେ ହାରାସ ହେଇଛି ଅଫିସ ବ୍ୟାଙ୍କରୁ ବି।
ତେବେ ଘଟଣାର ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଧର୍ମଶାଳା ଥାନା ଅଧିକାରୀ।
ଷ୍ଟେଟ୍ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଗ୍ରାହକମାନଙ୍କୁ କିପରି ସୁଷମ ସେବା ଯୋଗାଇ ଦିଆଯାଇପାରିବ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯାଜପୁର ବିମଲ ପତି, କନକ ନ୍ୟୁଜ୍।